ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟିର ଭାଇମାନଙ୍କୁ। ଆମର ନିରଞ୍ଜନ ଭାଇ, ସିରିଏଲ୍ ନମ୍ବର କେତେ? 67। ଆଉ ତାଙ୍କର କ୍ୟାନ୍ସର ହେଇଛି। ଆମେ ଆସିଥିଲୁ, 17,000 ଟଙ୍କା ତାଙ୍କୁ ଦେଲୁ। ଯେହେତୁ 12ଟା ସୁଦ୍ଧା ଟାଇମ୍ ଦେଇଥିଲୁ, ଯେତିକି କଲେକ୍ସନ୍ ହେଲା ତା ଭିତରେ ଆମେ ଦେଇଦେଲୁ 17,000 ଆଣିକି। କିନ୍ତୁ ସେତିକି ପଇସା ପୁରା ଠିକ୍, ସେତିକି ପଇସା ଠିକ୍, ସେତିକି ପଇସା ପର୍ଯ୍ୟାପ୍ତ ନୁହଁ। ମୁଁ ତାଙ୍କ କଣ୍ଡିସନକୁ ଦେଖିଲି। ଆପଣମାନେ ସବୁ ରାଜବୀର ପାଇଁ ଲାଗିଥିଲେ, କିନ୍ତୁ ଭାଇକି ଟିକେ ଲାଗନ୍ତୁ, ମୁଁ ଆଶା ରଖୁଛି, କାହିଁକିନା କଣ୍ଡିସନ୍ ଯାହା ଦେଖିଛି ବହୁତ କ୍ରିଟିକାଲ୍। ଆହୁରି ବି ପଇସା, ଆର୍ଥିକ ଅବସ୍ଥା ତାଙ୍କର ବହୁତ ଶୋଚନୀୟ। ଲକ୍ଷେ ତାଙ୍କର ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତାହା ବି ଖର୍ଚ୍ଚ କରିସାରିଲେଣି 5 ଲକ୍ଷ ଟଙ୍କା। ସେଟା ସରିକି ତା ସତ୍ତ୍ୱେ ବି ଲକ୍ଷେ 20 ଟଙ୍କା, 1,20,000 କରଜବାଜ କରି କରିଛନ୍ତି। ଆମେ କିଛି 17,000ଟା ବଡ଼ ଜିନିଷ ନୁହଁ। ଯଦି ଆପଣମାନେ ଚାହିଁବେ ତ ଆଉ ଥରେ କିଛି ଯିଏ ଯାହା ସ୍ୱଇଚ୍ଛାରେ ସାହାଯ୍ୟ କରିବେ। ଆଉ ଭାଇଙ୍କ ସେ ତ କଥା କହିପାରିବେନି, ସେ କଥା କହିପାରିବେନି, କଥା କହିପାରିବେନି। ତେଣୁକରି ତ ଆପଣମାନେ ଚାହିଁଲେ ନିଶ୍ଚିତ ଦେଇପାରିବେ, କାରଣ ଜଣେ ଅଟୋ ଭାଇ ଆଉ ଅଟୋ ଭାଇର ଦୁଃଖ ବୁଝିବେ। ମୋର ଏତିକି କହୁଛି, ଆଉ ବେଶୀ ବି କହୁନି। କଣ୍ଡିସନ୍ ତ ଦେଖିଲେ ବହୁତ କଷ୍ଟ ଲାଗିଲା।
ସେ ଖାଲି କଣ୍ଡିସନ୍ ଯାହା ଦେଖନ୍ତୁ, ଯାହା କଟା ହେଇଛି ଦେଖନ୍ତୁ, ବହୁତ କଷ୍ଟ। ପଇସା କାର୍ଡ଼ ଦିଅନ୍ତୁ, ପଇସା କାର୍ଡ଼ ଦିଅନ୍ତୁ, ପଇସା
ପଇସା ଦିଅନ୍ତୁ।
ଦେଖନ୍ତୁ, ସେଇଟା ଦେଖନ୍ତୁ ହେଲା।
ବହୁତ ଆକ୍ଟିଭ, ସ୍ମାର୍ଟ ସିଟିକୁ ବହୁତ ଭଲ ପାଆନ୍ତି, ପ୍ରତ୍ୟେକ ମେମ୍ବରକୁ ଭଲ ପାଆନ୍ତି।
କ୍ଷେତ୍ରରେ ସେ ପଇସା ଦେଇଯାନ୍ତି।
ଆଉ ଯଦି କୌଣସି ଭାଇର କିଛି ଖରାପ ହୁଏ ରୋଗ, ସେ ଆଗ 200 500 କାଢ଼ିକି ଦିଅନ୍ତି। କିନ୍ତୁ ଆଜି ନିଜେ ହେଇଛନ୍ତି। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, କିଛି ଯଦି ଦେବେ ଚାହିଁଲେ ଆଉ ଥରେ ଭାଇ ଖୁସି ହେବେ। ମୁଁ ଏତିକି କହୁଛି। ଭାଇ, ଜୟ ଜଗନ୍ନାଥ। କଣ କହିବୁ?
ନା, ଆଉ କିଛି କାମ।